ଆପଣ ଶୀତଦିନିଆ କିଛି ଫୁଲ ଗଛ ଲଗାଇବାକୁ ଚାହୁଁଛନ୍ତି କି? ଯଦି ଭୁବନେଶ୍ୱରରେ ରହୁଛନ୍ତି ଆଉ ଏସବୁ ଇଚ୍ଛା ଆପଣଙ୍କର, ତେବେ ଡେରି ନକରି ମୋ ସହିତ ଆସନ୍ତୁ। ମୁଁ ଆଜି ଆପଣମାନଙ୍କୁ ସୁନ୍ଦର ନର୍ସରୀ ବୁଲେଇ ନେବି। ନମସ୍କାର, ମୁଁ ଆରତୀ, ଆପଣ ସମସ୍ତଙ୍କୁ ଆମ ଓଡ଼ିଶା ନାରୀ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ବରମୁଣ୍ଡାରୁ ଖଣ୍ଡଗିରି ଆଡ଼େ ଆସୁଛନ୍ତି, ତାହେଲେ ସେଇ ଲେଫ୍ଟ ସାଇଡ଼୍ରେ ଦେଖିବେ ବହୁତ ସାରା ନର୍ସରୀ ଅଛି। ତ ସେମିତି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ନର୍ସରୀ ନେଇଯାଉଛି, ଦେଖନ୍ତୁ। ଆଉ କିଛି ଝଲକ ବି ଦେଖେଇଦେବି ଅନ୍ୟ ନର୍ସରୀ ସବୁ। ଆଉ ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଆସିଛି, ତ ପ୍ରାଇସ୍ ବି ଠିକ୍ଠାକ୍ ଅଛି ମାର୍କେଟ ଅନୁସାରେ ମୁଁ ଦେଖିଲି। ଆଉ ମୁଁ ବି କିଛି ଗଛ ଆଣିଲି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଏଇଠି ଡାଲିଆ ଆଉ ସେବତୀ, ବାରମାସୀ ଗେଣ୍ଡୁ, ଇନକା, ଏମିତି ବହୁତ ସାରା ଫୁଲ ଗଛ। ଆପଣମାନେ ଦେଖିଲେ ଜାଣିପାରିବେ। 15-20 ଟଙ୍କାରୁ ଆରମ୍ଭ କରି 300, 400, 500 ଏମିତି ବହୁତ ପ୍ରାଇସ୍ରେ ବି ଗଛ ଅଛି, କମ୍ ପ୍ରାଇସ୍ରେ ବି ଗଛ ଅଛି। ଆପଣମାନଙ୍କୁ ଯେଉଁଟା ବି ଭଲ ଲାଗିବ ଦେଖିକି ନେଇଯିବେ। ସାଧାରଣତଃ ଏଇ ଟାଇମ୍ରେ ଆମେ ସିଜନାଲ୍ ଫ୍ଲାୱାର୍ ଗୁଡ଼ା ଲଗେଇବାକୁ ଭଲ ପାଉ, ଯେମିତି ଗେଣ୍ଡୁ, ସେବତୀ, ଆହୁରି କେତେ ପ୍ରକାର ପିଟୁନିଆ, ଏମିତି ସବୁ ଗଛ। ତ ଆସନ୍ତୁ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଗଛ। ଏଇସବୁ ଶୋ ଗଛର ପ୍ରାଇସ୍ ଟିକେ ବହୁତ ଅଧିକା। ଆଉ ଏଇଠି ଗୋଲାପ ଗଛ ଗୁଡ଼ା ଦେଖନ୍ତୁ, ସେବତୀ ଗୁଡ଼ା ତ ମୋତେ ଏତେ ଭଲ ଲାଗିଲା, ଏତେ ସୁନ୍ଦର କରିଛନ୍ତି। ଏଠି ଜିନିଆ ଗଛ ଦେଖନ୍ତୁ କେତେ ବଢ଼ିଆ ହେଇଛି। ତାହେଲେ ଆପଣ ଦେଖନ୍ତୁ, ଦେଖିଲେ ତ ଜାଣିପାରିବେ।
ଏଇ ଜିନିଆ ଗୁଡ଼ା କେତେ?
20-30 ଟଙ୍କାରେ ବଢ଼ିଆ ବଢ଼ିଆ ଜିନିଆ ଗଛ ସବୁ ମିଳୁଥିଲା। ଅଧିକା ଗଛ ଆଣିଲେ ସେମାନେ ଦାମ ବି କମାଉଥିଲେ। 15-20 ଟଙ୍କାରେ ସୁନ୍ଦର ସୁନ୍ଦର ଡାଲିଆ ଗଛ ଗୁଡ଼ା ମିଳୁଥିଲା। ଅବଶ୍ୟ ଟିକେ ଛୋଟ ସାଇଜ୍, ଏବେ ଲଗେଇଦେଲେ ଆମର ଜାନୁଆରୀ ବେଳକୁ ଫୁଲ ଫୁଟିଯିବ।
ଆଉ କୋଉଟା 20 ଟଙ୍କିଆ?
ଏଇ ବଡ଼ ବଡ଼ ସେବତୀ ଗଛ କିଏ 60, କେଉଁଟା 80ରେ ଏମିତି ବିକୁଥିଲେ। ଆଉ ଛୋଟ ଛୋଟ ସେବତୀ ଗୁଡ଼ା 20ରେ ମିଳୁଥିଲା। ଏଇ ଶୀତଦିନେ ଏଇସବୁ ନର୍ସରୀକୁ ଗଲେ ନା ଆସିବାକୁ ଏକଦମ ଇଚ୍ଛା ହୁଏନି। ଏଇଠି ଦେଖନ୍ତୁ ଶୋ ଗଛ ଗୁଡ଼ା ବି ବହୁତ ଭେରାଇଟିରେ ରଖିଥିଲେ। ଆଉ ଶୋ ଗଛର ଦାମ ସବୁ ଅଲଗା ଅଲଗା ଥିଲା, କେଉଁଟା ବହୁତ ବି ରେଟ୍ ଥିଲା ଗୋଟେ ଗୋଟେ। ଆଉ ସେଗୁଡ଼ା ବହୁତ ସୁନ୍ଦର ଲାଗୁଥିଲା। ଏଇଠି ଦେଖନ୍ତୁ କେତେ ସାରା ଗଛ ରଖିଛନ୍ତି। ଏପଟେ ହ୍ୟାଙ୍ଗିଂ ପଟ୍ରେ ରଖିଛନ୍ତି। ହ୍ୟାଙ୍ଗିଂ ଗଛ ଗୁଡ଼ା ବହୁତ ବଢ଼ିଆ ଲାଗୁଥିଲା। ପଟ୍ ସହିତ ବିକୁଛନ୍ତି ନା, ସେ ଟିକେ ଅଧିକା ରେଟ୍ ଥିଲା, କିନ୍ତୁ ମାର୍କେଟ ଅନୁସାରେ ମୁଁ ଦେଖୁଥିଲି ଏମାନଙ୍କର ଟିକେ କମ୍ ଅଛି। ତ ଦେଖନ୍ତୁ ମୁଁ କିଛିଟା ଗଛ ଆଣିଲି, କିନ୍ତୁ ହ୍ୟାଙ୍ଗିଂ ଗଛ କି ସୋ ଗଛ ଆଣିନି, ମୋର ଅଛି। ଏଇଟା ଆଉ ଗୋଟେ ନର୍ସରୀ ତା ପାଖରେ। ଦେଖନ୍ତୁ କେତେ ଗଛ ସବୁ ରଖିଛନ୍ତି। ମାନେ ସେଇଠି ଆପଣ ଯିବେ, ପାଖ ପାଖ ନର୍ସରୀ ସବୁ ଭର୍ତ୍ତି। ପୁଣି ଆଗକୁ ଆଉ ଗୋଟେ ନର୍ସରୀ ଅଛି। ଆପଣମାନେ ଯଦି ପୁରା ନର୍ସରୀ ଭିଡ଼ିଓ ଦେଖିବାକୁ ଇଚ୍ଛା ଯଦି କହିବେ, ମୁଁ ଆଉ କିଛି ନର୍ସରୀ ଯାଇ ଭିଡ଼ିଓ କରି ଆପଣମାନଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ ଆଉ ଗୋଟେ ନର୍ସରୀ। ଏମିତି ମାନେ ତାପରେ ତାପରେ ଯିବେ, ବହୁତ ସାରା ନର୍ସରୀ ଅଛି। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଜିକାର ଭିଡ଼ିଓ ଏଇଠି ରଖୁଛି। ଜୟ ଜଗନ୍ନାଥ।